ଜଗନ୍ନାଥ ସାଙ୍ଗମାନେ, ମୁଁ ନେଇ ଆସିଛି ଆଉ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଆମ ଗାଁରେ ଚାଲିଛି ମେଲଣ। ତ ଚାଲନ୍ତୁ, ମେଲଣ କେମିତି କ'ଣ ହେଉଛି ସବୁ ଜିନିଷ ଦେଖିବି। ତ ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ବହୁତ ବି ମଜାମସ୍ତି ହେଉଛି, ସବୁ ଦେଖିବି। ସାଙ୍ଗମାନେ, ଫାଷ୍ଟ ତ ଆମ ବିଭାନ ପଡ଼ିଥିଲା। ତ ଆମ ବିଭାନ ସାଇଡ଼୍ରେ ଆଉ ଦୁଇଟା ବି ଗାଁ ବିଭାନ ରହିଥିଲା। ଆଉ ଫାଷ୍ଟ ମୁଁ ଠାକୁରଙ୍କୁ ଏଠି ଦର୍ଶନ କରିକି ମୁଁ ବାହାରି ପଡ଼ିଲି। ଆଉ ଅଲଗା ଅଲଗା ବିଭାନ ଯେହେତୁ ଅଛନ୍ତି, ଆହୁରି 8 9ଟି ବିଭାନ, ତ ତାଙ୍କ କତିକି ପଡ଼ିଲି। ତ ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ତ ଶେଷ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଭିଡ଼ିଓ ହେଇଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ତ କିଛି ନାହିଁ, ବହୁତ ଆଗକୁ ଦେଖିବି ବହୁତ ଜୋରରେ ଭିଡ଼ ହେଇଛି। ମାନେ ଏପଟ ଏରିଆରେ ଯେତେ ବି ସବୁ ମେଲଣ ହୁଏ ନା, ଆମ ଗାଁ ମେଲଣଟା ଟିକେ କିଛି ଅଲଗା ପ୍ରକାର ହୁଏ। ଆଉ ବହୁତ ଆଗକୁ ଅଛି, ତ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ, ତ ଦେଖିବେ ବହୁତ ଜିନିଷ ମୁଁ ଭିଡ଼ିଓରେ ଆଣିଛି। ଆଉ କେମିତି କ'ଣ ହେଇଛି ଭିଡ଼ିଓ ନିହାତି ଜଣେଇବେ ମୋତେ କମେଣ୍ଟରେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରିଲେ ଯେ ଆମର କେତେ କ'ଣ ବିଭାନ ଆସିଥିଲା। ତ ଏବେ ମୁଁ ଯାଉଛି ମେଲଣ, ଯେଉଁଠି ଦୋକାନ ଫୋକାନ ପଡ଼ିଛି। ତ ଚାଲ। ଏଠି ସାଙ୍ଗମାନେ ମିଶିକି ସମସ୍ତେ ଗୋଟେ ଲେଖା ଆଇସ୍କ୍ରିମ୍ ଖାଇଦେଲୁ, କାହିଁକିନା ଯେହେତୁ ଏତେ ବୁଲାବୁଲି ହେଇଥିଲା ଏ ଗରମ ପାଇଁ, ତ ଆଇସ୍କ୍ରିମ୍ ଗୋଟେ ଲେଖା।
ସାଙ୍ଗମାନେ, ଆପଣମାନେ ତ ସବୁ ଜିନିଷ ଦେଖିଲେ। ତ ଏବେ ଆମେ ଯିବା ଠାକୁରଙ୍କ ଦର୍ଶନ କରିଦେଇକି ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. ତ ସେମିତି ମୋତେ ସପୋର୍ଟ ଦିଅନ୍ତୁ ଆଉ ସେମିତି ମୋତେ ଆଗକୁ ନିଅନ୍ତୁ, ଯେମିତି ଏଇନା ମୋତେ ସପୋର୍ଟ କରୁଛନ୍ତି।